ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୌସୁମୀ। କାହିଁକି ଆନ୍ଧ୍ରକୁ ଲାଗୁନାହିଁ ଲଗାମ? ଏବଂ ଏବେ ଆନ୍ଧ୍ର କେବଳ ସ୍ଥଳଭାଗରୁ ନୁହେଁ, ଜଳପଥରେ ବି ବର୍ତ୍ତମାନ ଆନ୍ଧ୍ର ପ୍ରବେଶ କରିବା ଆରମ୍ଭ କଲାଣି। ଅନୁପ୍ରବେଶ କରୁଛନ୍ତି, ବିଭିନ୍ନ ସମୟରେ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଜର ଅନେକ ଗୁଡ଼ିଏ ଯୋଜନାକୁ ନେଇକରି ଲୋକଙ୍କର ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ମୁଦ୍ଦାରେ ଆଜିର ଆମର ଟପିକ୍ ରହିଛି, କାହିଁକି ଆନ୍ଧ୍ରକୁ ଲାଗୁନାହିଁ ଲଗାମ? ସ୍ଥଳଭାଗ ପରେ ଏବେ ଜଳପଥ ଉପରେ ଆନ୍ଧ୍ରର ଆଖି। ଓଡ଼ିଶା ଜଳ ସୀମାରେ ଆନ୍ଧ୍ର ଟ୍ରଲରଙ୍କ ରାଜୁତି। ଗଞ୍ଜାମ ସୋନାପୁର ଦେଇ ଆନ୍ଧ୍ରପ୍ରଦେଶର ଶହ ଶହ ଟ୍ରଲର ଦୈନିକ ଓଡ଼ିଶାକୁ ଆସି ମାଛ ମାରୁଛନ୍ତି। ସୋନାପୁର, ଗୋପାଳପୁର, ମାର୍କଣ୍ଡି, ଆର୍ଯ୍ୟପଲ୍ଲୀ ଆଦି ସମୁଦ୍ରର ଜଳପଥ ଦେଇ ଦୈନିକ ଆନ୍ଧ୍ରପ୍ରଦେଶର ଶହ ଶହ ଟ୍ରଲର ପ୍ରବେଶ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସମୟରେ ଓଡ଼ିଶାରେ ପାଣିପାଗ ବିଭାଗ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରିଥାଏ, ସେହି ସମୟରେ ଆନ୍ଧ୍ର ମତ୍ସ୍ୟଜୀବୀ ବହୁ ମାତ୍ରାରେ ଓଡ଼ିଶା ସୀମାକୁ ପଶି ମାଛ ମାରୁଥିବା ନଜର ଆସିଛି। ବେଆଇନ ପ୍ରବେଶ ଏବଂ ମାଛ ମାରିବା ଘଟଣା ଏବେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆନ୍ଧ୍ର ମତ୍ସ୍ୟଜୀବୀ ଶକ୍ତିଶାଳୀ ମୋଟର ଏବଂ ପ୍ରତିବନ୍ଧକ ଲଗାଯାଇଥିବା ଜାଲ ବ୍ୟବହାର କରି ଅଳ୍ପ ସମୟ ମଧ୍ୟରେ ପ୍ରଚୁର ମାଛ ଧରି ଚାଲିଯାଉଛନ୍ତି। ଏମାନଙ୍କୁ ବି ରୋକିବା ପାଇଁ ଏବେ ଦାବି ଜୋରଦାର ହେଉଛି। ଏବଂ ବଡ଼ କଥା ହେଲା, ପୂର୍ବରୁ ଆମେ ଦେଖୁଥିଲେ କୋଟିଆ ଏବଂ ଅନ୍ୟାନ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କେମିତି ଆନ୍ଧ୍ର ତାର ଲୋଲୁପ ଦୃଷ୍ଟି ପକାଉଛି ଏବଂ ଲୋକଙ୍କୁ ପ୍ରଲୋଭିତ କରିକି ଓଡ଼ିଶା ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି। ଏବଂ ଓଡ଼ିଶା ଆନ୍ଧ୍ର ସୀମାକୁ ଲାଗି ରହି ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁ ଅଞ୍ଚଳ ରହିଛି, ସେଠାରେ ଲୋକଙ୍କୁ ବିଭିନ୍ନ ସ୍କିମ୍ ଦେଖାଇ ସେମାନଙ୍କୁ ପ୍ରଲୋଭିତ କରୁଛି। କୋଟିଆ ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ କୋଟିଆରେ ଯେଉଁଭଳି ଭାବରେ ସ୍ଥିତି ଏବେ ବି ବିବାଦୀୟ ରହିଛି, ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା କୋଟିଆ ପଞ୍ଚାୟତରେ ପୁଣି ଆନ୍ଧ୍ର ତହସିଲଦାରଙ୍କର ସମେତ ଅନ୍ୟ ଅଧିକାରୀ ବି ଅନୁପ୍ରବେଶ କରିଛନ୍ତି ଏବଂ ଅଧିକାରୀମାନେ ଅନୁପ୍ରବେଶ କରିବା ସହିତ ଆନ୍ଧ୍ର ଜନଗଣନା କାର୍ଯ୍ୟକ୍ରମ କିଭଳି ହୋଇଛି ତାର ଯାଞ୍ଚ କରିଥିବା କଥା ଜଣାପଡ଼ିଛି। କୋଟିଆରେ ଓଡ଼ିଶା ସରକାରଙ୍କ ଦ୍ୱାରା ଜନଗଣନା କାର୍ଯ୍ୟକ୍ରମ 100% ଭାବେ ସଫଳ ହୋଇଛି। ହେଲେ ଆନ୍ଧ୍ରପ୍ରଦେଶ କୋଟିଆରେ ଅଧିକାରୀଙ୍କୁ ଅନୁପ୍ରବେଶ କରାଇ ଜନଗଣନା କାର୍ଯ୍ୟକ୍ରମ କରାଇଥିବା ସୂଚନା ମିଳିଛି। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ମାନ୍ୟମ ଜିଲ୍ଲା ଅନ୍ତର୍ଗତ ସାଲୁର ତହସିଲର ତହସିଲଦାର ସୁରେଶ ବାବୁ ଆଜି ନିଜ ଅଧିକାରୀଙ୍କ ସହିତ ଅନୁପ୍ରବେଶ କରିଥିଲେ। ଏ ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି, ଯେଉଁଥିରେ କି ରୋକ ଲାଗିପାରୁନାହିଁ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପଦ୍ମନାଭ ହୋତା ରହୁଛନ୍ତି, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି, ସରୋଜ ସାମଲ ବି ଛତ୍ରପୁର ପ୍ରତିନିଧି ଆମ ସହିତ ରହୁଛନ୍ତି। ପଦ୍ମନାଭ, ପ୍ରଥମେ ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ। ଗୋଟିଏ ପରେ ଗୋଟିଏ ଜାଗା ଏବଂ ସମାନ ଚିତ୍ର, କିନ୍ତୁ ସମାନ କୋଉଠି ପ୍ରଲୋଭନ ଦେଖାଉଛନ୍ତି ତ କୋଉଠି ଯୋଉଠି ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଉଛି, ସିଜନ ୱାଇଜ ଯେତେବେଳେ ମନା କରାଯାଉଛି, ସେ ସମୟରେ ଆନ୍ଧ୍ର ପଟୁ ଯେଉଁମାନେ ମାଛ ମାରିବା ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ ଖୋଲା ମଇଦାନ ଯେମିତି ପଡ଼ିଛି।
ଦେଖନ୍ତୁ ମୌସୁମୀ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ କୋଟିଆ ଭିତରକୁ ଆନ୍ଧ୍ର ଅନୁପ୍ରବେଶ କରିବା କିଛି ନୂଆ କଥା ନୁହଁ। ବାରମ୍ବାର କୋଟିଆ ଭିତରକୁ ଆନ୍ଧ୍ରର ଅଧିକାରୀମାନେ ଏବଂ ରାଜନେତାମାନେ ଅନୁପ୍ରବେଶ କରିବା ସହିତ କେତେ ବିଭିନ୍ନ ସ୍ତରରେ ଆମେ ଦେଖୁଛେ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନରେ ପ୍ରଲୋଭିତ କରିକି କିପରି ଭାବରେ ସମଗ୍ର କୋଟିଆ ଯେଉଁ ରହିଛି ପଞ୍ଚାୟତ ତାକୁ ଆନ୍ଧ୍ରରେ ମିଶାଇବା ପାଇଁ ଗୋଟିଏ ପ୍ରକାର ହୀନ ଉଦ୍ୟମ ବା ଚକ୍ରାନ୍ତ କରୁଛନ୍ତି ବୋଲିକିରି ଆମେ କହିପାରିବା। ଯଦି ଆମେ ଏଇ ଯେଉଁ ରହିଛି ଗତକାଲି ଯେପରି ଭାବରେ ଘଟଣା ଘଟିଲା, ଏସ୍ଆଇଆର୍ ନାଁରେ ବା ଏସ୍ଆଇଆର୍କୁ ଆଳ କରିକିରି ଯେପରି ଭାବରେ ଆନ୍ଧ୍ରର ଅଧିକାରୀମାନେ କୋଟିଆ ପଞ୍ଚାୟତ ଭିତରକୁ ପଶିଲେ ଏବଂ ସେଠାରେ ଜନଗଣନା କାର୍ଯ୍ୟ କଲେ, ତାକୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରିକିରି କୋରାପୁଟ ଜିଲ୍ଲା ପ୍ରଶାସନ ନିନ୍ଦା କରିଛି। ଆମେ ଏ ସମ୍ପର୍କରେ କିଛି ସମୟ ପୂର୍ବରୁ ହିଁ କୋରାପୁଟ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ କୋରାପୁଟ ଜିଲ୍ଲାପାଳ ଯାହା କହିଥିଲେ ଯେ ଓଡ଼ିଶାର ଯେଉଁ ଏସ୍ଆଇଆର୍ କାର୍ଯ୍ୟକ୍ରମ ଥିଲା ତା କୋଟିଆରେ 100% ସମ୍ପୂର୍ଣ୍ଣ ହୋଇସାରିଛି ଏବଂ କୋଟିଆରେ ବର୍ତ୍ତମାନ କ'ଣ ରହିଛି ସ୍ଥିତି, ଆନ୍ଧ୍ରର କେଉଁ କେଉଁ ଅଧିକାରୀମାନେ ଆସୁଛନ୍ତି, କ'ଣ ସେମାନେ କାର୍ଯ୍ୟ କରୁଛନ୍ତି, ତା ଉପରେ ତୀକ୍ଷ୍ଣ ବର୍ତ୍ତମାନ ନଜର ରଖାଯାଇଛି। ଏ ନେଇକରି ପଟାଙ୍ଗୀର ବିଡିଓ ଏବଂ ତହସିଲଦାରଙ୍କୁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଦିଆଯାଇଛି ଏବଂ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ବୋଲିକିରି ଯାହା କୋରାପୁଟ ଜିଲ୍ଲାପାଳ କିଛି ସମୟ ପୂର୍ବରୁ ମିଡିଆକୁ ସେ କହୁଥିଲେ। କିନ୍ତୁ ଆନ୍ଧ୍ର ଯେପରି ଭାବରେ ଗୋଟିଏ ଯେପରି ଭାବରେ ଯେଉଁ ଉଦ୍ୟମ କରୁଛି ନିହାତି ଭାବରେ ତାର ନିନ୍ଦାଜନକ। କାହିଁକିନା ବର୍ତ୍ତମାନ ମଧ୍ୟ ଏଇ ଯେଉଁ ରହିଛି କୋଟିଆ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ସ୍ଥିତାବସ୍ଥା ଜାରି କରିବା ପାଇଁ ବା ସ୍ଥିତାବସ୍ଥା ଜାରି ରହିଛି। ତେଣୁ ଏହି ସମୟରେ ଯେପରି ଭାବରେ ଖୋଲାଖୋଲି ସୁପ୍ରିମକୋର୍ଟଙ୍କର ଯେଉଁ ରହିଛି ଷ୍ଟାଟସ୍କୋ ଯେଉଁ ଦେଇଥିଲେ ତାକୁ ମଧ୍ୟ ଉଲ୍ଲଂଘନ କରିକି ଯେପରି ଭାବରେ ଆନ୍ଧ୍ରର ଅଧିକାରୀମାନେ ଆସିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ତାକୁ ସାଧାରଣରେ ନିଶ୍ଚିତ ଭାବରେ ନାପସନ୍ଦ କରାଯାଇଛି। ଆଉ ଗୋଟିଏ ଜିନିଷ ମଧ୍ୟ ମୁଁ କହି ରଖିବା ପାଇଁ ଏଠି ଚାହିଁବି, କୋଟିଆର ଯେଉଁ ରହିଛନ୍ତି କିଛି ଲୋକଙ୍କ ପାଖରେ ଆମେ ଯାହା ପୂର୍ବରୁ ମଧ୍ୟ ଦେଖିଛେ ଏବଂ ପୂର୍ବରୁ ମଧ୍ୟ ଖବର ମଧ୍ୟ ଦେଖିକି ଆସିଛେ।
ଯେ ଲୋକଙ୍କ ପାଖରେ ଦୁଇ ଦୁଇଟି ଆଧାର କାର୍ଡ ଏବଂ ଦୁଇ ଦୁଇଟି ଭୋଟର କାର୍ଡ ରହିଛି। ସେମାନେ ଓଡ଼ିଶାର ଯେଉଁ ରହିଛି ସରକାରୀ ଯୋଜନାରେ ସାମିଲ ହେବା ସହିତ ଓଡ଼ିଶାରେ ମଧ୍ୟ ଭୋଟ ଦେଉଛନ୍ତି। ଆହୁରି କୋଟିଆରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ଯେଉଁ ରହିଛନ୍ତି ସରକାରୀ ଯୋଜନାରେ ସାମିଲ ହେବା ସହିତ ଉଭୟ ରାଜ୍ୟର ଭୋଟର ତାଲିକାରେ ମଧ୍ୟ ତାଙ୍କ ନାଁ ରହିଛି ଏବଂ ଉଭୟ ରାଜ୍ୟରେ ଭୋଟ ଦେଇଛନ୍ତି। ଯାହା ଏସ୍ଆଇର ନିୟମ ଅନୁସାରେ ଗୋଟିଏ ବ୍ୟକ୍ତିଙ୍କର ଗୋଟିଏ ଜାଗାରେ ହିଁ ସେମାନଙ୍କର ଭୋଟର ତାଲିକାରେ ନାଁ ରହିପାରିବ। ଯେହେତୁ ଏସ୍ଆଇଆର୍ କାର୍ଯ୍ୟକ୍ରମ ଓଡ଼ିଶାରେ ସରିସାରିଛି, ଓଡ଼ିଶାର ଭୋଟର ତାଲିକାରେ ସେମାନଙ୍କର ନାଁ ଯୋଡ଼ା ଗଲା, ଯୋଡ଼ା ହୋଇସାରିଛି, ତେଣୁ ଏହି ସମୟରେ ଆନ୍ଧ୍ର ପୁଣି ଥରେ ଆସିଛି, ଏସ୍ଆଇଆର୍ କାର୍ଯ୍ୟକ୍ରମ କିପରି କରୁଛି ତାକୁ ନେଇକରି ପ୍ରଶ୍ନ ଉଠିବା ସ୍ୱାଭାବିକ। ମୌସୁମୀ।
ବିଲକୁଲ, କିନ୍ତୁ ପଦ୍ମନାଭ, ବଡ଼ କଥା ହେଉଛି କି ଇଏ ଆଜିର ସମସ୍ୟା ନୁହେଁ, ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି ଏବଂ ଯେତିକି ପଦକ୍ଷେପ ନିଆଯିବା କଥା ତାହା ନିଆଯାଇ ପାରୁନାହିଁ କି ଗୋଟେ ବଡ଼ ପ୍ରଶ୍ନବାଚୀ ସବୁବେଳେ ହେଇକି ରହିଛି। କାହିଁକିନା ଓଡ଼ିଶା ତରଫରୁ ବି ଓଡ଼ିଶାର ଅଧିକାରୀମାନେ ପହଞ୍ଚୁଛନ୍ତି, ସେଠାରେ ଯାଇକି ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ବହୁତ ଥର ଦେଖିଛନ୍ତି କି ଆନ୍ଧ୍ର ଅଧିକାରୀମାନେ କେମିତି ପଳାୟନ କରିଥାନ୍ତି, କେମିତି ଖସି ଦୌଡ଼ିକି ପଳେଇ ଯାଇଥାନ୍ତି, ଆମେ ସେଇ ଚିତ୍ର ବି ଦେଖିଛନ୍ତି। ସରୋଜ ସାମଲ ବି ରହୁଛନ୍ତି ସହଯୋଗୀ। ସରୋଜଙ୍କ ପାଖକୁ ଯିବା ଆଗରୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ରହୁଛନ୍ତି। ସାର୍ଙ୍କୁ ପ୍ରଥମେ ସ୍ୱାଗତ କରିନେବ। ସାର୍, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ମୁଁ ଫେରିବି ଆପଣଙ୍କ ପାଖକୁ ଏବଂ ଆଲୋଚନା ଆମେ ଆଗକୁ ବଢ଼େଇବା, କିନ୍ତୁ ତା ଭିତରେ ସରୋଜ ଆପଣଙ୍କ ଠାରୁ ଟିକେ ସୂଚନା ନେବା ପାଇଁ ଚାହିଁବୁ। ସ୍ଥିତି କ'ଣ ସରୋଜ, ଯେଉଁ ସମୟରେ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଉଛି ସେମାନେ ଭିତରକୁ ଯିବେ ନାହିଁ, ସମୁଦ୍ର ଭିତରକୁ ଯିବେ ନାହିଁ, ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ ବା ଅନ୍ୟାନ୍ୟ କୌଣସି ଯଦି ବି ମାଛଙ୍କର ଅଣ୍ଡାଦାନ ପ୍ରକ୍ରିୟା କଥା କୁହନ୍ତୁ, ତାରି ଭିତରେ କିନ୍ତୁ ଆନ୍ଧ୍ର ପଟୁ ଯେଉଁମାନେ ଆସୁଛନ୍ତି ମତ୍ସ୍ୟଜୀବୀ ସେମାନେ କିନ୍ତୁ ବେଶ ଲାଭବାନ ହେଉଛନ୍ତି, ଏତେ ମାତ୍ରାରେ ଅନୁପ୍ରବେଶ କରୁଛନ୍ତି ଯେ ବର୍ତ୍ତମାନ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଭଳି ଗୋଟେ ଦାବି ମଧ୍ୟ ଆଗକୁ ଆସିଲାଣି।
ହଁ, ନିଶ୍ଚିତ ମୌସୁମୀ, କହିପାରିବା ଏଇଟା କେବଳ ଆଜିର ଘଟଣା ନାହିଁ, ବାରମ୍ବାର ଏଭଳି କରୁଛନ୍ତି। ଯେହେତୁ ଦେଖନ୍ତୁ, ସ୍ଥଳଭାଗ ଯେମିତି ମାଡ଼ି ବସୁଛି ଆନ୍ଧ୍ର, ସେମିତି ଏବେ ଜଳପଥ ଉପରେ ନଜର ଅଛି। ଦେଖନ୍ତୁ, କହିପାରିବା ଗଞ୍ଜାମର ରହିଛି ଯେଉଁ ସୋନାପୁର, ସୋନାପୁର ହେଉଛି ଓଡ଼ିଶାର ଆମର ସୀମାନ୍ତ, ତାପରେ ଆନ୍ଧ୍ର ଲାଗିଥାଏ ଏବଂ ସେମାନେ ଏ ଯେଉଁ ତାର ସୁଯୋଗ ନେଉଛନ୍ତି। ଯେହେତୁ ଯେଉଁ ରହିଛି ଯେଉଁ ସୋନାପୁର ଦେଇକି ସେମାନେ ଯେଉଁ କହିପାରିବା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା କହିପାରିବା, କାକିନାଡ଼ା କହିବା, ମାଛଲିପାଟଣା କହିପାରିବା, ଏ ଅଞ୍ଚଳର ଯେଉଁ ଅଛନ୍ତି ଶହ ଶହ ଟ୍ରଲର, ସେ ଟ୍ରଲର ଦ୍ୱାରା ସେମାନେ ଦୈନିକ ସେମାନେ ମାଛ ମାରିବା ପାଇଁ ଏଠାକୁ ଆସିଯାଆନ୍ତି। ଯେହେତୁ ଏ ସମୟରେ କହିପାରିବା ଓଡ଼ିଶାର ମତ୍ସ୍ୟ ଯେଉଁ ସମୟ ବହୁତ ବେଆଇନ ରହିଥାଏ ସେ ସମୟ, ଆଉ ତା ସହିତ କହିବା ଓଡ଼ିଶାରେ ମାଛ ସଂଖ୍ୟା ମାନେ ପ୍ରଚୁର ରହିଥାଏ, ଏହାର ସୁଯୋଗ ନିଅନ୍ତି ମାନେ ମତ୍ସ୍ୟଜୀବୀମାନେ। ସେମାନେ ବଡ଼ ବଡ଼ ଟ୍ରଲର ଏବଂ ଯେଉଁ ଜାଲ ଏଠାରେ ବେଆଇନ ରହିଛି ସେ ଜାଲ ମଧ୍ୟ ଏଠି ବ୍ୟବହାର କରୁଛନ୍ତି। ବ୍ୟବହାର ଦ୍ୱାରା ସେମାନେ ଏଠାକୁ ଆସି କହିପାରିବା ଗଞ୍ଜାମ, ପାରାଦୀପ ଏବଂ ପୁରୀ ବିଭିନ୍ନ ସ୍ଥାନକୁ ସେମାନେ ଯାଆନ୍ତି ମାଛ ଧରିବା ପାଇଁ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ପ୍ରଚୁର ମାଛ ଧରିକି ସେମାନେ ପୁଣି ନିଜ ଅଞ୍ଚଳକୁ ଫେରିଯାଆନ୍ତି। ଏବଂ ଯେତେବେଳେ ସେମାନେ ଅସୁବିଧା ଯଦି ସମ୍ମୁଖୀନ ହୁଅନ୍ତି ଯେକୌଣସି ସମୟରେ, ସେ ସମୟରେ ପ୍ରଶାସନର ସାହାଯ୍ୟ ଲୋଡ଼ିଥାନ୍ତି, ଓଡ଼ିଶା ସରକାରର ସାହାଯ୍ୟ ନଥାନ୍ତି, ନଚେତ ସେମାନେ ଲୁଚି ଛପି ଏଭଳି କାରବାର କରିଥାନ୍ତି। ଦେଖନ୍ତୁ, ଏହା କେବଳ ଆଜିର ଘଟଣା ନାହିଁ। ଯେତେବେଳେ ଆମେ ଅନ୍ୟ ଯେତେବେଳେ ଆମେ ମତ୍ସ୍ୟ ଅଧିକାରୀ ଯେତେବେଳେ ଆଲୋଚନା କରୁଥିଲୁ, ଏ ନେଇକି ସେମାନେ ତାଙ୍କର ରାଜ୍ୟ ସରକାରଙ୍କର ଯେଉଁ ଅଛି କେନ୍ଦ୍ର ପଡ଼ୋଶୀ ରାଜ୍ୟର ସେମାନେ କମିଶନରକୁ ମଧ୍ୟ ଅବଗତ କରିଛନ୍ତି। ମାନେ ଯେଉଁ ବେଆଇନ ଭାବେ ନିୟମ ନାହିଁ, ସେମାନେ ଜଳପଥରେ ସେମାନେ ଓଡ଼ିଶାର ସୀମାକୁ ପାର କରିବା। ତେଣୁକରି ଏ କହିପାରିବା ଯଦି ଆମେ ଯଦି ଓଡ଼ିଶାରେ ଯଦି କହିବା ଯେଉଁ ରହିଛି ମାରାଇନ୍ ପୋଲିସ, ଯଦି ଆମ ଗଞ୍ଜାମ ଜିଲ୍ଲାରେ କହିବା, ଗଞ୍ଜାମ ଜିଲ୍ଲାରେ ଦୁଇଟି ମାରାଇନ୍ ପୋଲିସ ରହିଛି। ବ୍ରହ୍ମପୁରରେ ଗୋଟେ ରହିଥିଲା ସମୟରେ ଗଞ୍ଜାମ ଜିଲ୍ଲା ରହିଛି ଆର୍ଜିବୁଲି ମାରାଇନ୍ ଥାନା। ସେମାନେ ଯଦି କଡ଼ାକଡ଼ି ପେଟ୍ରୋଲିଂ କରିଥାନ୍ତେ, ହୁଏତ ସେମାନଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ହୁଏତ ସେମାନେ ଯେଉଁ ଅବାଧ ପ୍ରବେଶ କରୁଛନ୍ତି ଶହ ଶହ ଟ୍ରଲର, ହୁଏତ ସେମାନଙ୍କ ସଂଖ୍ୟା କମିଥାନ୍ତା। ଯଦି ଆଉ ଗୋଟେ କଥା କହିବାରେ, ଯଦି ଦେଖନ୍ତୁ କିଛି ଦିନ ତଳେ, 2-3 ଦିନ ତଳେ ଓଡ଼ିଶାକୁ ଶହ ଶହ ଟ୍ରଲର ଆସିଥିଲେ, ଯଦି ଗଞ୍ଜାମ ଜିଲ୍ଲାକୁ 34 ଟ୍ରଲରରେ ସହଯୋଗ କରାଯାଇଥିଲା। ଯଦି ହୁଏତ ଆମର ଯଦି ଏଠାରୁ ଯାଇଥାନ୍ତା, ସେମାନେ ଏତିକି ସହଯୋଗ ଲୋଡ଼ କରିଥାନ୍ତେ କି? ସେମାନେ ଆମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ମତ୍ସ୍ୟଜୀବୀ ଉପରେ, ମତ୍ସ୍ୟଜୀବୀମାନେ କହିଛନ୍ତି। କିନ୍ତୁ ଏଠାରେ ଏମାନଙ୍କୁ ଆଶ୍ରୟ ଦିଆଯାଉଛି, କିନ୍ତୁ ଆଶ୍ରୟ ଦେବା ନାହିଁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଯେହେତୁ ସେମାନଙ୍କର ସାହସ ପାଉଛି, ଏମାନେ ଆସୁଛନ୍ତି, ଯଦି ହଇରାଣ ହୁଅନ୍ତି ସେମାନଙ୍କୁ ସୁରକ୍ଷା ଦିଆଯାଉଛି। ଯଦି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ହୁଏତ ସେମାନେ
ବିଲକୁଲ ତାଙ୍କୁ ହୁଏତ କୋଉ ନା କୋଉଠି ଜଣା ଅଛି ସରୋଜ ଯେ ଏପଟୁ କୌଣସି ପ୍ରକାର ସେମିତି ବଡ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ ନାହିଁ, ଆଶ୍ୱସ୍ତ ଅଛନ୍ତି ଗୋଟେ ପ୍ରକାର। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଇଏ ସ୍ଥିତି କ'ଣ? କୋଟିଆରେ ଆମେ ଏପର୍ଯ୍ୟନ୍ତ ସମ୍ଭାଳି ପାରୁନାହେଁ ଏବଂ କୋଟିଆରେ ପ୍ରଶାସନିକ ସ୍ତରରେ ଯେତିକି ଚେଷ୍ଟା କରାଯାଉଛି ସବୁକୁ ଠିକ୍ କରିବା ପାଇଁ ବା ପରିସ୍ଥିତିକୁ ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ, ଯେମିତିକି ଆନ୍ଧ୍ର ଅନୁପ୍ରବେଶ ହେଇପାରିବ ନାହିଁ, ତା ତ ହେଇପାରିଲା ନାହିଁ। ବର୍ତ୍ତମାନ ଏପଟେ ଦେଖିଲା ବେଳକୁ ଜଳପଥରେ ଏମାନେ ପଶିଲେଣି।
ନାଇଁ, ଦେଖନ୍ତୁ, ଜଳପଥରେ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଆନ୍ଧ୍ରପ୍ରଦେଶର ଟ୍ରଲର ଓଡ଼ିଶା ଉପକୂଳରେ, ଓଡ଼ିଶାର ପ୍ରାୟ ଆପଣ ଜାଣିଥିବେ 2 ଲକ୍ଷ ମତ୍ସ୍ୟଜୀବୀ, ପାରମ୍ପରିକ ସାମୁଦ୍ରିକ ମତ୍ସ୍ୟଜୀବୀ ସମୁଦ୍ର ଉପରେ ତାଙ୍କର ଜୀବିକା ନିର୍ବାହ କରନ୍ତି। ଓଡ଼ିଶାର ଗୋଟେ ସ୍ପେସିଫିକ୍ ଏ ଯେଉଁ ୱାଟର ଲାଇନ୍ ଅଛି, Odisha Maritime Fishing Regulation Act, OMFRA Act ଅନୁଯାୟୀ 5 କିଲୋମିଟର ବ୍ୟବଧାନ ଭିତରେ କୌଣସି ବାହାର ରାଜ୍ୟର ଟ୍ରଲର ବା ଅନଅଥରାଇଜ୍ ଇଏ ଲଞ୍ଚ ବା ଟ୍ରଲର ଭିତରେ ପଶିକିରି ମାନେ ଓଡ଼ିଶାର ଯେଉଁ ସି ଏରିଆ ଭିତରେ ମାଛ ମାରିପାରିବେ ନାହିଁ। ଏଇଟା କମ୍ପ୍ଲିଟ୍ ରିକ୍ୱେଷ୍ଟ। ସେମାନେ କେବଳ ଡିପ୍ ସିରେ ଫିସିଂ କରିପାରିବେ। ଏବେ ଓମ୍ଫ୍ରା ଆକ୍ଟକୁ ପୁରା ସଂଶୋଧନ କରାଯାଇଛି, ମାନେ ଯେଉଁ ଅଲିଭ୍ ରିଡଲି ଟର୍ଟଲ କନଜରଭେସନ୍ ଇଏରେ କଣ୍ଟେଷ୍ଟରେ। ତେଣୁ ଆନ୍ଧ୍ରପ୍ରଦେଶ ଆଉ ବାଂଲାଦେଶର ଯେଉଁ ଟ୍ରଲର ମାନେ ଓଡ଼ିଶା ଉପକୂଳକୁ ଦଶନ୍ଧି ଦଶନ୍ଧି ଆସିକି ଜବରଦସ୍ତ ଆସିକି ମାଛ ମାରନ୍ତି, ଯାହାଫଳରେ ଓଡ଼ିଶାର ମତ୍ସ୍ୟଜୀବୀ ତାର ଶିକାର ହୁଅନ୍ତି। ଇଭେନ୍ ଭିନ୍ନ ସମୟରେ ଆମେ ଦେଖିଛେ ସେମାନେ ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ କିଡ଼ନାପ୍ କରିକି ଆନ୍ଧ୍ରାକୁ ନେଇଯାଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନର ହସ୍ତକ୍ଷେପ ପରେ ସେମାନଙ୍କୁ ମୁକୁଳା ହେଇଛି, ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଫଳରେ। ତେଣୁ ଏଇଟା ଗୋଟେ ଅନୁପ୍ରବେଶ ମାନେ ଇଏ ବ୍ୟବସ୍ଥା। ତେଣୁ ଏ ଅନୁପ୍ରବେଶକୁ ଯେକୌଣସି ମତେ ରାଜ୍ୟ ସରକାରଙ୍କର ଯେଉଁ ମାରାଇନ୍ ଥାନା ଅଛି, ସାମୁଦ୍ରିକ ଥାନା ବିଭିନ୍ନ ଜାଗାରେ ପ୍ରାୟ 11-12ଟି ଥାନା ଅଛି, ସେମାନେ ଆଲର୍ଟ ରହିବା କଥା। ଆପଣ ସ୍ପିଡ଼ ବୋଟ୍ରେ ଯାଇକରି ଆମର ଯେଉଁ ସମୁଦ୍ର ପଥ ଭିତରେ ଯେଉଁମାନେ ପ୍ରବେଶ କରୁଛନ୍ତି, ଅନୁପ୍ରବେଶ କରୁଛନ୍ତି, ସେମାନଙ୍କୁ ଜବରଦସ୍ତ ସେମାନଙ୍କୁ ଆରେଷ୍ଟ କରିକିରି ଆମେ ଆଣିକିରି ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା କଥା। ଦ୍ୱିତୀୟ କଥା ହେଉଛି, କୋଟିଆରେ ଆପଣ ଜାଣିଛନ୍ତି ଭିନ୍ନ ସମୟରେ ଯିଏ ଆନ୍ଧ୍ରାରେ ସରକାର ଆସିଛି ସେ ଜବରଦସ୍ତ କୋଟିଆ ଭିତରେ ପ୍ରବେଶ କରିକିରି ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ଦିଅନ୍ତି। Because ଆନ୍ଧ୍ରାରେ ଅଧିକ ପରିମାଣରେ ଯେଉଁ ସହାୟତା, ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ହେଉ କି ଅନ୍ୟାନ୍ୟ ସୁବିଧା ସୁଯୋଗ ଆନ୍ଧ୍ରାରେ ଯେହେତୁ ଅଧିକ ପରିମାଣରେ ଲୋକଙ୍କୁ ଦିଆହେଉଛି, ତେଣୁ ଲୋକ ବଶବର୍ତ୍ତ ମାନେ ଲୋଭ ଇଏ ଶକ୍ତ ହେଇକିରି ସେମାନେ ଆନ୍ଧ୍ରା ସରକାରଙ୍କ ସହିତ ସାମିଲ ହୁଅନ୍ତି। କିନ୍ତୁ ଓଡ଼ିଶା ଲୋକ ଆପଣ ଯଦି ପଚାରିବେ, ସେମାନେ କ୍ଲିଅର କହିବେ ଆମେ ଓଡ଼ିଶା ସାଙ୍ଗରେ ରହିଛୁ, ରହିବୁ। ଯେହେତୁ ଆନ୍ଧ୍ରାବାଲା ଭିନ୍ନ ସମୟରେ ସେ ତାଙ୍କର କର୍ତ୍ତୃପକ୍ଷ ହୁଅନ୍ତୁ, ସ୍ଥାନୀୟ ମାନେ ତହସିଲଦାର, ବିଡ଼ିଓ କି ତାଙ୍କର ସବୁ ଏଜେନ୍ସି ଏରିଆର ଯେଉଁମାନେ ଅଫିସର ଅଛନ୍ତି ସେମାନେ ଆସନ୍ତି, ଆଉ ପଲିଟିସିଆନ୍ ଆସିକିରି ଜବରଦସ୍ତ ଓଡ଼ିଶା ଲୋକଙ୍କୁ ମାନେ ଦୁଇଟି କାର୍ଡ଼, ଆପଣଙ୍କ ଦୁଇଟା ଭୋଟର, ଯାହା ଆମର ରିପୋର୍ଟର କହୁଥିଲେ, ଦୁଇଟା କାର୍ଡ଼, ଦୁଇଟା ଆପଣଙ୍କର ରାସନ କାର୍ଡ଼, ଏ ସବୁ ସୁବିଧା ଦେବା ପାଇଁ ଚେଷ୍ଟା କରନ୍ତି। ଜବରଦସ୍ତ କୋଟିଆ ଅଞ୍ଚଳକୁ ନେବା ପାଇଁ ଚାହାନ୍ତି, କାରଣ ସେଠି ମାଇନିଂ ଅଛି ଏବଂ ସେଠି ମାନେ ବହୁତ ମାନେ ଦାମୀ ଖଣିଜ ସମ୍ପଦ ତା ଭିତରେ ଅଛି, ସେ ପାହାଡ଼ ଭିତରେ।
କିନ୍ତୁ ସାର୍, ଯେତିକି ଯଦି ଏତେ ଗୋଟେ ସେନ୍ସିଟିଭ ଏରିଆ ଆମେ କହିବା ଆଉ ଏବଂ ବାରମ୍ବାର ଆମେ କଥା କହୁଛେ କି ଲୋଲୁପ ଦୃଷ୍ଟି ଏଥିପାଇଁ ପକାଉଛନ୍ତି କାହିଁକିନା ମାଇନିଂ ଏରିଆ ରହିଛି ଏବଂ ଏଠୁ ବହୁତ କିଛି ପାଇବା ଚକ୍କରରେ ଅଛନ୍ତି ସେମାନେ। ତେଣୁ ଏଠି ଯେତିକି ଆମର ନା ସେତେବେଳେ ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ବି ଆମେ ଦେଖି ଆସୁଛନ୍ତି ଗୋଟେ ଦୀର୍ଘ ମିଆଦୀ ବା ଗୋଟେ ପରମାନେଣ୍ଟ ସଲ୍ୟୁସନ ୟାର ଆସିପାରେ। ପଦ୍ମନାଭ, ଆପଣଙ୍କ ପାଖକୁ ଆସିବି, ଆମକୁ ଟିକେ କୁହନ୍ତୁ ଯେ ଏ ପର୍ଯ୍ୟନ୍ତ ଏବେ ରିସେଣ୍ଟ କଣ୍ଡିସନ୍ସ କ'ଣ ରହିଛି? ଯେହେତୁ ବାରମ୍ବାର ଏମାନେ ଅନୁପ୍ରବେଶ କରୁଛନ୍ତି, ଆନ୍ଧ୍ରର ଅଧିକାରୀ ଆସୁଛନ୍ତି, ନେତା ଆସୁଛନ୍ତି, ଏମାନେ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଏବେ ଏହାର ସମାଧାନ ପାଇଁ ଆଡମିନିଷ୍ଟ୍ରେଟିଭ ସ୍ତରରେ, ଆଡମିନିଷ୍ଟ୍ରେସନ ସ୍ତରରେ, ପ୍ରଶାସନ ସ୍ତରରେ କ'ଣ ପଦକ୍ଷେପ ନିଆଯାଇଛି? ଗୋଟିଏ ପୋଲିସ ପୋଷ୍ଟ କରାଯିବ ବୋଲି କୁହାଯାଇଥିଲା। ଯୋଉ ଯୋଉ ଜାଗାରେ ସେମାନେ ବେଶୀ ମାତ୍ରାରେ ବା ବିଭିନ୍ନ ସମୟରେ ଅନୁପ୍ରବେଶ କରୁଛନ୍ତି ସେ ସବୁ ଜାଗା ଉପରେ ନଜର ରଖାଯିବ ବୋଲି କୁହାଯାଉଥିଲା। ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କ'ଣ ସେଠି?
ଦେଖନ୍ତୁ ମୌସୁମୀ, କେବଳ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ କୋଟିଆ ପ୍ରସଙ୍ଗକୁ ନେଇକରି ଗମ୍ଭୀର ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ବାର ବାର କୋଟିଆ ଗସ୍ତ କରିଛନ୍ତି ଏବଂ ସେ କହିଛନ୍ତି ଯେ ଆନ୍ଧ୍ରକୁ ମଧ୍ୟ ତାଗିଦ କରିଛନ୍ତି ଯେ ମାଉସୀ କୋଟିଆରେ ମା ହେବାକୁ ଚେଷ୍ଟା ନ କରୁ ବୋଲିକିରି ମଧ୍ୟ ସେ କହିଛନ୍ତି। ତେଣୁ କୋଟିଆରେ ମଧ୍ୟ ଥାନା ପ୍ରତିଷ୍ଠା କରାଯାଇଛି ଏବଂ ବିଭିନ୍ନ ସମୟରେ ଯେତେବେଳେ ଆନ୍ଧ୍ରର ଅଧିକାରୀ କଥା କୁହନ୍ତୁ ବା ରାଜନେତା କଥା କୁହନ୍ତୁ, ଯେତେବେଳେ ଅନୁପ୍ରବେଶ କରୁଛନ୍ତି ତାଙ୍କୁ ମଧ୍ୟ ପଛକୁ ପଠାଇବା ପାଇଁ ବା ସେମାନଙ୍କୁ ଘୋଡ଼ାଇବା ପାଇଁ ମଧ୍ୟ ଅନେକ ସମୟରେ ବ୍ୟବସ୍ଥା ମଧ୍ୟ କରାଯାଇଛି, ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି। ଏବଂ ଆମେ ପୂର୍ବ ଦିନ ଗୁଡ଼ିକରେ ମଧ୍ୟ ଦେଖିଛେ ଯେ କିପରି ଭାବରେ ଯେତେବେଳେ ଆନ୍ଧ୍ରର ଅଧିକାରୀ ଏବଂ ରାଜନେତାମାନେ ଅନୁପ୍ରବେଶ କରିଛନ୍ତି, ପରବର୍ତ୍ତୀ ସମୟରେ କୋରାପୁଟ ଜିଲ୍ଲା ପ୍ରଶାସନ, ବିଶେଷ କରି ଆମେ କହିବା ପଟାଙ୍ଗୀର ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ କୋଟିଆରେ ମଧ୍ୟ ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେମାନେ ମଧ୍ୟ ଯେଉଁ ରହିଛନ୍ତି ଆନ୍ଧ୍ରର ଅଧିକାରୀ ଏବଂ ରାଜନେତା ଯେଉଁମାନେ ବି ଅନୁପ୍ରବେଶ କରିଥିଲେ ସେମାନେ ପଛଘୁଞ୍ଚା ଦେଇଛନ୍ତି ଏବଂ କୋଟିଆରୁ ସେମାନେ ମଧ୍ୟ ଫେରି ଯାଇଛନ୍ତି। ଏବଂ ଏମିତି ମଧ୍ୟ କିଛି କିଛି ସମୟ ଘଟଣା ମଧ୍ୟ ଘଟିଛି ଯେଉଁଟାକି ଆନ୍ଧ୍ରର ଅଧିକାରୀ ଏବଂ ରାଜନେତା ସେମାନେ ସଫଳତାର ସହ ମଧ୍ୟ ସେମାନଙ୍କର କାର୍ଯ୍ୟକ୍ରମ ମଧ୍ୟ କୋଟିଆରେ ସାରିକି ଯାଇଛନ୍ତି। ତେଣୁ ମୁଖ୍ୟତଃ ହେଉଛି ଯେତେବେଳେ କି ଷ୍ଟାଟସ୍କୋ ବଜାୟ ରଖିବା ପାଇଁ ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସେହି ସମୟରେ ଆନ୍ଧ୍ରକୁ ମଧ୍ୟ କୋଉଠି ନା କୋଉଠି ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି ଏବଂ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ କୋଉଠି ନା କୋଉଠି ସମ୍ମାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ନିୟମକୁ ଉଲ୍ଲଂଘନ କରିକିରି, ଗାଇଡଲାଇନକୁ ଉଲ୍ଲଂଘନ କରିକି, ସୁପ୍ରିମକୋର୍ଟର ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରିକିରି ଯେପରି ଭାବରେ ଆନ୍ଧ୍ର ବାରବାର ଅନୁପ୍ରବେଶ କରୁଛି ଏବଂ ତାର ଅନୁପ୍ରବେଶକୁ ପଣ୍ଡ କରିବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା ନିଶ୍ଚିତ ଭାବରେ କରିଛି। ଆପଣ ପୂର୍ବ ସରକାରଙ୍କ କଥା କୁହନ୍ତୁ ବା ବର୍ତ୍ତମାନ ସରକାର କଥା କୁହନ୍ତୁ ବା ସେହି ସମୟର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯେତେବେଳେ ବି ଆମେ ପ୍ରତିକ୍ରିୟା ନେଉଥିଲୁ ସମସ୍ତଙ୍କର କହିବା କଥା ହେଉଛି ଯେହେତୁ ଦୁଇଟା ରାଜ୍ୟରେ ନେଇକରି ସୀମା ବିବାଦ ଲାଗି ରହିଛି, ଏ ଦୁଇଟା ଦେଶକୁ ନେଇକରି ସୀମା ବିବାଦ ନୁହଁ, କାହିଁକିନା ଆନ୍ଧ୍ର ମଧ୍ୟ ଭାରତର ଅଂଶ, ଓଡ଼ିଶା ମଧ୍ୟ ଭାରତର ଅଂଶ। ତେଣୁ ଆମେ ଶତ୍ରୁ ଆଚରଣ କରିପାରିବାନି। ତେଣୁ ପରସ୍ପର ମଧ୍ୟରେ ଆମକୁ ଶାଳୀନତା ରଖିବାର ଅଛି ଏବଂ ଆମକୁ ସୀମା ଭିତରେ ରହିକିରି କାମ କରିବାର ଆବଶ୍ୟକତା ରହିଛି। ଓଡ଼ିଶା କେବେ ବି ଆନ୍ଧ୍ର ସୀମା ଭିତରକୁ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିନାହିଁ। ତେଣୁ ଆନ୍ଧ୍ର ମଧ୍ୟ ଓଡ଼ିଶା ସୀମା ଭିତରକୁ ଅନୁପ୍ରବେଶ ନ କରୁ ବୋଲିକି ସେତେବେଳେ ସରକାର କହିଥିଲେ, ଏବେର ସରକାର ମଧ୍ୟ କହୁଛନ୍ତି ଏବଂ ସେଇ ଏକା କଥା ସେଇ ସମୟର ଜିଲ୍ଲା ପ୍ରଶାସନ କହୁଥିଲା ଏବଂ ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନ କହୁଥିଲା। କିନ୍ତୁ ଆମେ ଦେଖୁଛେ କୋଟିଆବାସୀ ନିଶ୍ଚିତ ଭାବରେ ଆମେ ଯଦି ପୂର୍ବର ନିର୍ବାଚନ ଗୁଡ଼ିକୁ ଦେଖିବା, ପ୍ରାୟତଃ ଅଧିକାଂଶ ଭୋଟର ଓଡ଼ିଶାରେ ଆସିକିରି ଭୋଟ ଦେଇଛନ୍ତି ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଏଥିରୁ ହିଁ ସ୍ପଷ୍ଟ ହୋଇଯାଉଛି ଯେ କୋଟିଆର ଲୋକମାନଙ୍କର ମତ ଓଡ଼ିଶା ସପକ୍ଷରେ ରହିଛି। ତେଣୁ ଆନ୍ଧ୍ରକୁ ମଧ୍ୟ କୋଉଠି ନା କୋଉଠି ଲୋକମତ ବା ଜନମତକୁ ସମର୍ଥନ ଏବଂ ସମ୍ମାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଆନ୍ଧ୍ରକୁ ଆମେ ଦେଖୁଛେ, ଆନ୍ଧ୍ର ଏଇ ଯେ ରହିଛି ଜନମତକୁ ସମ୍ମାନ ଦେଉନାହିଁ, ବରଂ ତାକୁ ଆଇନଗତ ଲଢ଼େଇ ଲଢ଼ିକି କଳ ବଳ କୌଶଳ ଏବଂ ପ୍ରଲୋଭିତ କରିକି ସ୍ଥାନୀୟ ଲୋକଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରୁଛି। ଆପଣ ଗୋଟିଏ କଥା ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଯେପରି ଭାବରେ ମୁଁ କହୁଥିଲି କୋଟିଆର ଯେଉଁ ରହିଛନ୍ତି ଅନେକ ଲୋକଙ୍କ ପାଖରେ ଉଭୟ ରାଜ୍ୟର ଭୋଟର କାର୍ଡ଼ ରହିଛି। କିନ୍ତୁ ଆମେ ଯଦି ଦେଖିବା ଯେତେବେଳେ ଆନ୍ଧ୍ରର ନିର୍ବାଚନ ଯେତେବେଳେ ହେଉଛି ଅଳ୍ପ କିଛି ଲୋକ ଯାଇକରି ଆନ୍ଧ୍ରର ରହିଛି ନିର୍ବାଚନ ପକ୍ଷରେ ସାମିଲ ହେଉଛନ୍ତି, କିନ୍ତୁ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଉଛନ୍ତି ପ୍ରାୟତଃ 100% ଲୋକ ଓଡ଼ିଶା ନିର୍ବାଚନରେ ସେମାନେ ସାମିଲ ହେଉଛନ୍ତି। ତେଣୁ ଆମେ ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ କୋଟିଆର ଲୋକମାନେ ଓଡ଼ିଶା ସପକ୍ଷରେ ରହୁଛନ୍ତି। ତେଣୁ ତାକୁ କିପରି ଭାବରେ ପ୍ରଲୋଭିତ କରିକି ଆନ୍ଧ୍ର ପାଖକୁ, ଆନ୍ଧ୍ର ତାଙ୍କ ନିଜ ସପକ୍ଷରେ ନେବା ପାଇଁ ଚାହୁଁଛି। ତେଣୁ ମୋଟାମୋଟି ଭାବେ ଆମେ ଗୋଟିଏ ଜିନିଷ ଏଠି କହିପାରିବା ଯେ କୋଟିଆ ଲୋକଙ୍କୁ ବା କୋଟିଆ ଅଞ୍ଚଳକୁ ନିଜ ପକ୍ଷରେ କରିବାର ଗୋଟିଏ ଉଦ୍ଦେଶ୍ୟ ରହୁଛି ଆନ୍ଧ୍ରର ଏଠାରେ ଥିବା ଯେଉଁ ଖଣିଜ ସମ୍ପଦ ଉପରେ ତାର କୋଉଠି ନା କୋଉଠି ଗୋଟେ ଲୋଲୁପ ଦୃଷ୍ଟି ରହିଛି।
ବିଲକୁଲ ବିଲକୁଲ ପଦ୍ମନାଭ, ଯାହା ଆପଣ କହୁଛନ୍ତି, ତେଣୁ ସେଠାକାର ଲୋକମାନେ ବି ବହୁ ଆଗରୁ କହିଛନ୍ତି କି ଆନ୍ଧ୍ର ତରଫରୁ ତାଙ୍କୁ ବେଟର ଅପସନ୍ସ ମିଳୁଛି, ଭଲ ଯୋଜନା ଆସୁଛି ତାଙ୍କ ପାଖକୁ ଏବଂ ସମସ୍ତଙ୍କ ପାଖରେ ଦୁଇ ଦୁଇଟି ଆଧାର କାର୍ଡଠୁ ଆରମ୍ଭ କରି ଭୋଟର କାର୍ଡ ଏସବୁ ସେମାନଙ୍କ ପାଖରେ, ଯେହେତୁ ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରୁନଥିଲା, କିନ୍ତୁ ଏବେ ତ ଅନେକ ଗୁଡ଼ିଏ ସୁବିଧା କରିଦିଆଯାଇଛି।
ତେଣୁ ଖଣିଜ ସମ୍ପଦ ହାସଲ ପାଇଁ ହିଁ କୋଟିଆ ଉପରେ ଆନ୍ଧ୍ର ଏ ପ୍ରକାର ଲୋଲୁପ ଦୃଷ୍ଟି।
ଏବେ ତ ପ୍ରଶାସନ ସଜାଗ ଏବଂ ବାରମ୍ବାର ଆକୁ ନେଇକରି ମନ୍ତ୍ରୀଙ୍କର ବି ଗସ୍ତ ରହୁଛି, ବିଭାଗୀୟ ଅଧିକାରୀମାନେ ବି ଯାଉଛନ୍ତି, କିନ୍ତୁ ତା ବାଦରେ ବି ଆନ୍ଧ୍ର ତରଫରୁ ଅନୁପ୍ରବେଶ ବା ବିଭିନ୍ନ ସମୟରେ ଆସିବା, ଓଡ଼ିଶା ସୀମା ଭିତରେ ପ୍ରବେଶ କରିବା, ବିଶେଷ କରିକି ସେ ଯେଉଁ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକରେ, ଇଏ କମ୍ ହେଉନାହିଁ। ଏବେ ପୁଣି ଆମେ ଜଳପଥ କଥା କହୁଛନ୍ତି, ଯାହା ସରୋଜ ଆମକୁ ସୂଚନା ଦେଉଛନ୍ତି। ବାବଦରେ କୌଣସି ଅଭିଯୋଗ ଗଲାଣି ଯଦି, ତାହେଲେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ବା ଏମାନଙ୍କୁ କେମିତି ରୋକାଯାଇପାରିବ, ସେ ଦିଗରେ କିଛି ପଦକ୍ଷେପ ନିଆଯିବାର ଆଭାସ ମିଳିପାରିଛି କି? ସଂକ୍ଷେପରେ କହିବେ ସରୋଜ।
ହଁ ଦେଖନ୍ତୁ ମୌସୁମୀ, କହିବା ଯେତେବେଳେ ଆମେ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ କଥା ହେଉଥିଲୁ, ସେମାନେ କେବଳ ଆଜିର ନୁହେଁ, ଏଇଟା ବାରମ୍ବାର ଜିଲ୍ଲା ପ୍ରଶାସନ କହିଛନ୍ତି, ମତ୍ସ୍ୟ ବିଭାଗ କହିଛନ୍ତି। ତେଣୁ ଏ ପ୍ରତି ଯେତେବେଳେ ଆମେ ମେରାଇନ ଅଧିକାରୀ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ ଆମେ ପେଟ୍ରୋଲିଂ କରୁଛୁ। ହୁଏତ ଏ ଯେଉଁ ରହିଛି ନିୟମ, ଗାଇଡଲାଇନ ରହିଛି, ସେମାନେ ଦୃଢ଼ କାର୍ଯ୍ୟ ନେବା ଆବଶ୍ୟକ ଏବଂ ଏ ଉପରେ ରାଜ୍ୟ ସରକାର ମଧ୍ୟ ଗୋଟେ କଡ଼ା ଆଭିମୁଖ୍ୟ ନେବା ଆବଶ୍ୟକ। ଯେହେତୁ ସେମାନେ କିଛି ଦିନ ତଳେ ଯେଉଁ ମତ୍ସ୍ୟଜୀବୀ କହିଥିଲେ, ଯେଉଁ ରହିଛି ଯେଉଁ ନଭେମ୍ବର ମାସରୁ ଜୁନ ଯେଉଁ ରହିଛି, ସେ ସମୟରେ ଅଲିଭ ରିଡଲେ କଇଁଚ ଆସନ୍ତି, କିନ୍ତୁ ସେ ସମୟରେ ଯେଉଁ ଆନ୍ଧ୍ର ଟ୍ରଲର ଆସନ୍ତି, ସେମାନେ ଧକ୍କାରେ ଅଲିଭ ରିଡଲେ ମରନ୍ତି, କିନ୍ତୁ ଦୋଷ ଲଦା ହୁଏ ଆମର ଓଡ଼ିଶାବାସୀଙ୍କର ମତ୍ସ୍ୟଜୀବୀ ଉପରେ। ତେଣୁକରି ଗୋଟେ ରାଜ୍ୟ ସରକାର ଗୋଟେ SOP ଜାରି କରୁ ଏବଂ ଯେପରି ସୀମା ପାର କରି ଏଠାକୁ ଆସିବେନି, ଗୋଟେ ନୂଆ ଗାଇଡଲାଇନ ଜାରି କରାଯାଉ, ଯେପରି ସୀମା ପାର କରି ଆସିଲେ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟ ନେବା ଆବଶ୍ୟକ ହେବ। ନଚେତ ମୌସୁମୀ, ଆଗାମୀ ଦିନରେ ହୁଏତ ସେମାନେ ଏଠାରୁ ଆସି ରାଜନୀତି କରିବେ ବି ତାହା ବି କହିହେବନି ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି ରୋକ ତ ନିହାତି ଲଗାଯିବା କଥା। ସାର୍, ଆପଣଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି, ଉଭୟ ଜାଗା କଥାରେ ଆପଣ କୁହନ୍ତୁ, ଜଳପଥ ହଉ ବା ସ୍ଥଳପଥ ହଉ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଟ୍ରଲର କଥା ଆଲୋଚନା କରିବା, ଆପଣଙ୍କର ଜଏଣ୍ଟ ସର୍ଭିଲାନ୍ସ ଦରକାର, ଏନଫୋର୍ସମେଣ୍ଟ।
ଆଜ୍ଞା ଆଜ୍ଞା।
କୋଷ୍ଟ ଗାର୍ଡ଼ ଅଛନ୍ତି ଆମର, ସାମୁଦ୍ରିକ ଥାନା ଅଛି ଓଡ଼ିଶା ପୋଲିସର, ତୃତୀୟ କଥା ହେଉଛି ଫିସରୀ ଡିପାର୍ଟମେଣ୍ଟ ବା ଏଣ୍ଡ ରେଭିନ୍ୟୁ ଡିପାର୍ଟମେଣ୍ଟ। ଚାରିଟା ଡିପାର୍ଟମେଣ୍ଟର ଯଦି ସମସ୍ତେ ଜଏଣ୍ଟ ଏନଫୋର୍ସମେଣ୍ଟ କରିବେ, ସର୍ଭିଲାନ୍ସ ରଖିବେ, ଆଜିକାଲି AI camera ମିଳିଲାଣି, CCTV camera ଲାଗିଛି, ତେଣୁ ମାନେ ଇଭେନ୍ ସମୁଦ୍ର ପଥରେ 5 କିଲୋମିଟର ପର୍ଯ୍ୟନ୍ତ କିଏ କାହାର ମାନେ ଗତିପଥ ସବୁ ଲକ୍ଷ୍ୟ କରିହେବ କ୍ୟାମେରା ମାଧ୍ୟମରେ। ତେଣୁ ଜଏଣ୍ଟ ସର୍ଭେଲାନ୍ସ ଦରକାର ଇମିଡ଼ିଏଟ୍। ଯଦି ଓଡ଼ିଶା ମାନେ ଯେଉଁ ସମୁଦ୍ର ପଥରେ କିଏ ପ୍ରବେଶ କରୁଛି, ତାକୁ ତୁରନ୍ତ ସ୍ପିଡ୍ ବୋଟ୍ ମାଧ୍ୟମରେ ଧରିବା ଦରକାର। ଦ୍ୱିତୀୟ କଥା ହେଉଛି, ଏଇଟା ଓଡ଼ିଶା ସରକାର ଆନ୍ଧ୍ରା ସରକାର ସହିତ କଥା ହେବା ତୁରନ୍ତ ଦରକାର। ଦେଖନ୍ତୁ, ଓଡ଼ିଶାରେ ଡବଲ ଇଞ୍ଜିନ୍, ଏବେ ଆନ୍ଧ୍ରା ମିଶିଲେ ତ୍ରିପୁଲ ଇଞ୍ଜିନ୍, ସେଇଟା NDA ସରକାର ଅଛି, କ'ଣ ଅସୁବିଧା? କେନ୍ଦ୍ର ସରକାର ଏ ଦୁଇଟି ଏକ କାମରେ, କୋଟିଆ ହେଉ କି ସ୍ଥଳପଥରେ ଯେଉଁ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ରାର ଟ୍ରଲର, ଏମାନଙ୍କୁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦରକାର। କେନ୍ଦ୍ର ସରକାର କୋଟିଆ ଦେଖନ୍ତୁ, 1968 ମସିହାରୁ କଣ୍ଟିନ୍ୟୁଅସଲି ଆପଣ ସୁପ୍ରିମକୋର୍ଟରେ ହିୟରିଂ ହେଉଛି, କିନ୍ତୁ କୌଣସି ତାର ଏପର୍ଯ୍ୟନ୍ତ ଜଜମେଣ୍ଟ ଆସିଲାନି। ଗୋଟେ ଇଣ୍ଟ୍ରିମ୍ ଜଜମେଣ୍ଟ ଦରକାର। 21ଟା ଗାଁର 5500 ଲୋକ ଜଏଣ୍ଟ ସିଟିଜେନ୍, ମାନେ ସିଟିଜେନସିପ୍ ଟାଇପ୍ର ଆଧାର, ରେସନ କାର୍ଡ଼ ସବୁ ଏପଟେ ଅଛି, ସେପଟେ ଅଛି, ଦୁଇ ପଟରୁ ସୁବିଧା ପାଉଛନ୍ତି। ଓଡ଼ିଶା ସରକାର ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ 290 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। କୋରାପୁଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାର ଓଭରସି ମନିଟରିଂ କରୁଛନ୍ତି। ସେଇଟାକୁ ଆହୁରି ସ୍ପିଡ୍ ଅପ୍ କରିବା ଦରକାର। ଆମର ଯେଉଁ ସରକାରୀ ଅଧିକାରୀ ମାନେ ଅଛନ୍ତି, ପ୍ରତି ଗାଁକୁ ଯାଇକରି ଲୋକଙ୍କର ମନ ଜିଣିବା ଦରକାର। ଆନ୍ଧ୍ରା ବାଲା ଯେଉଁଭଳି ଆସିକରି ଲୋକଙ୍କୁ ଲୋଭନୀୟ ସ୍କିମ୍ ମାଧ୍ୟମରେ ମାନେ ପ୍ରଲୋଭିତ କରୁଛନ୍ତି। ଇଭେନ୍ ଏବେ ରିସେଣ୍ଟଲି ସାଲୁର ମଣ୍ଡଳ, ଆମର ଏପଟ ହେଉଛି ପଟାଙ୍ଗୀ ବ୍ଲକ, ଏ ଦୁଇଟା ଜାଗାରେ ଗୋଟେ 1.5 କିଲୋମିଟରକୁ 5 ଲକ୍ଷ ଟଙ୍କା, ମାନେ 5 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ରାସ୍ତା ତିଆରି କରିଛନ୍ତି ଆନ୍ଧ୍ରା ସରକାର। ଆନ୍ଧ୍ରାର WCDM tribal welfare minister କହୁଛନ୍ତି ଯେ ଓଡ଼ିଶା ସରକାର ଆମ ଏରିଆରେ ଅନୁପ୍ରବେଶ କରୁଛନ୍ତି। ଓଡ଼ିଶା ସରକାରଙ୍କୁ ସେଭଳି ଜବାବ ଦେବା ଦରକାର। ତେଣୁ ଉଭୟ ରାଜ୍ୟର ଗୋଟେ ଜଏଣ୍ଟ କୋଅର୍ଡିନେସନ୍ କମିଟି ରହିବା ଦରକାର, ଯାହାଫଳରେ ଏଇ ଯେଉଁ କୋଟିଆ ରିଲେଟେଡ଼ ସମସ୍ୟା ସମାଧାନ ହେଇପାରିବ। ଆଉ ଆପଣଙ୍କର ଜଳପଥରେ ଯେଉଁମାନେ ଆସୁଛନ୍ତି, ତାକୁ ବି ଗୋଟେ ଜଏଣ୍ଟ କୋଅର୍ଡିନେସନ୍ ଉଭୟ ରାଜ୍ୟର ଫିସରୀ ଡିପାର୍ଟମେଣ୍ଟ ତରଫରୁ ହେବା ଦରକାର, ଯାହାଫଳରେ କେହି କାହା ରାଜ୍ୟର ସାମୁଦ୍ରିକ ସୀମା ଭିତରେ ପ୍ରବେଶ କରିପାରିବେ ନାହିଁ। କେନ୍ଦ୍ର ସରକାର ଷ୍ଟ୍ରିକ୍ଟ ନିୟମ କରିଛନ୍ତି। ଓଡ଼ିଶା OMFRA, Odisha Maritime Fishing Regulation Act ଅଛି, ସେଇ ଧାରାରେ ଆମେ ସେମାନଙ୍କ ଉପରେ ପଦକ୍ଷେପ ଗ୍ରହଣ କରିପାରିବା।
ବିଲକୁଲ, ଏବଂ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ଗୋଟିଏ ପଟେ ରହୁଛି, ଅନ୍ୟପଟେ ଲଗାମ ଲାଗିବା ଦରକାର। ଯେମିତିକି ଆମେ ସୂଚନା ଦେଉଥିଲେ, ଆମକୁ ସରୋଜ ବି ଯେଉଁ ସୂଚନା ଦେଉଥିଲେ, ପଦ୍ମନାଭ ବି ଆମ ସହିତ ଯାହା ଆଲୋଚନା କରୁଥିଲେ, ସ୍ଥିତି ଯାହା ରହିଛି ସ୍ଥିତି ବେଶୀ ଆଉ ଗମ୍ଭୀର ନ ହଉ ଏବଂ ସେ ଜଳପଥ ହଉ ବା ସ୍ଥଳପଥ ହଉ, ଉଭୟ ଜାଗାରେ ଯେମିତିକି ଅଧିକରୁ ଅଧିକ ଅନୁପ୍ରବେଶ ଆଉ କରିପାରିବେ ନାହିଁ ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମୌକାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସରୋଜ ଆମକୁ ଯାହା କହୁଛନ୍ତି, ଆଉ ଟିକେ ଅଧିକ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉ ବୋଲି ଓଡ଼ିଶା ପଟରୁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ କହୁଛନ୍ତି ଏବଂ ଯେଉଁମାନେ ଅନୁପ୍ରବେଶ କରୁଛନ୍ତି ସେମାନଙ୍କୁ ତୁରନ୍ତ ରୋକାଯାଉ, କାହିଁକିନା ଏତିକି କାମ ଯଦି ଓଡ଼ିଶାର ମତ୍ସ୍ୟଜୀବୀମାନେ କରୁଥାନ୍ତେ, ଆନ୍ଧ୍ର ପଟକୁ ଯଦି ଅନୁପ୍ରବେଶ କରନ୍ତେ ଏବଂ ସେଠି ଯାଇକି ମାଛ ମାରିବେ, ତାହେଲେ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଆନ୍ଧ୍ର ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା। କିନ୍ତୁ ଏଠି ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଯେହେତୁ ଗ୍ରହଣ କରାଯାଇ ପାରୁନାହିଁ, ସେଥିପାଇଁ ସେମାନଙ୍କର ମୁହଁ ବଢ଼ୁଛି ଏବଂ ବାରମ୍ବାର ସେମାନେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। କୋଟିଆ କଥାରେ ବି ଆମେ ସମାନ ଜିନିଷ ଦେଖୁଛନ୍ତି। ଯେତିକି ରୋକ ଲଗାଯିବା କଥା ବା ସ୍ଥାୟୀ ବ୍ୟବସ୍ଥା, ସ୍ଥାୟୀ ସମାଧାନ ପାଇଁ ଯେଉଁ ପଦକ୍ଷେପ ନିଆଯିବା କଥା, ତା ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇପାରୁନାହିଁ, ଯେଉଁଥିପାଇଁ କି ବାରମ୍ବାର ଅନୁପ୍ରବେଶର ଖବର ଆସୁଛି ବା ଯେଉଁମାନେ ଆସୁଛନ୍ତି ଅଧିକାରୀମାନେ, ସେମାନେ ବିଭିନ୍ନ ସମୟରେ ବି ଖୁବ୍ କମ୍ ସମୟରେ ସେମାନଙ୍କୁ ତଡ଼ା ଯାଇପାରୁଛି, ତାଙ୍କୁ ତଡ଼ି ଦିଆଯାଇପାରୁଛି, ନହେଲେ ଅନ୍ୟାନ୍ୟ ସମୟରେ ସେମାନେ ବେଶ ତାଙ୍କର କାମ କରି, କାଗଜପତ୍ର କାମ କରିକି ସେମାନେ ଯାଇପାରୁଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆପଣ ରହିଲେ, ଆଲୋଚନା କରିଲେ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ରହିଲେ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ ଆମ ସହିତ ଏବଂ ମୋ ସହଯୋଗୀ ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ସରୋଜ ସାମଲ, ଛତ୍ରପୁର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ଅପଡେଟ୍ ଆମକୁ ଦେଉଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।